ପୋଡି ଦେବି, ବନ୍ଧୁକ ଧରିକି ବାହାରିବି ଆଉ ସମସ୍ତଙ୍କୁ ମାରିଦେବି। ଥାନା ଅଧିକାରୀଙ୍କୁ ଏଭଳି ଧମକ ଦେଇଛନ୍ତି ସମ୍ବଲପୁର ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଆଇନ ଶୃଙ୍ଖଳା ସୁରକ୍ଷାର ଦ୍ବାହି ଦେଉଥିବା ବିଜେପି ସରକାରର ଜଣେ ବରିଷ୍ଠ ବିଧାୟକ ଥାନା ଅଧିକାରୀଙ୍କୁ ଅଶ୍ରାବ୍ୟ ଭାଷାରେ ଏଭଳି ଧମକ ଦେଉଛନ୍ତି। ଗତକାଲିଠାରୁ ଖୋଦ୍ ସମ୍ବଲପୁର ଟାଉନ ଥାନା ଆଇଆଇସି ଏନେଇ ଅଭିଯୋଗ କରିଥିଲେ ବି ସରକାର ନୀରବ। କେତେବେଳେ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀକୁ ଅବମାନନା ତ କେତେବେଳେ ବିଧାନସଭା ଭିତରେ କଂଗ୍ରେସ ବିଧାୟକଙ୍କୁ ଆକ୍ରମଣ ଅଭିଯୋଗ। ଏବେ ପୁଣି ଆଇଆଇସିଙ୍କୁ ଜୀବନରୁ ମାରିଦେବାକୁ ଧମକ। ବାରମ୍ବାର ଜୟନାରାୟଣଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସୁଥିଲେ ବି ସରକାର କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ବିରୋଧୀଙ୍କର ଏମିତି ପ୍ରଶ୍ନ କରିବା ସହ କଂଗ୍ରେସ ଆନ୍ଦୋଳନ ବେଳେ ନାଲିଆଖି ଦେଖାଇଥିବା ପୋଲିସ ଡିଜି ବିଜେପି ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ କି ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। ବିଜେଡି ମଧ୍ୟ ଜୟନାରାୟଣଙ୍କ ଆଚରଣକୁ ନେଇ କଡ଼ା ସମାଲୋଚନା କରିଛି।
ମୁଁ ଆଜି ପଚାରିବା ପାଇଁ ଚାହେଁ, ଆଇଆଇସିକୁ ଯେଉଁଭଳି ଭାବରେ ଧମକ ଦେଇଛନ୍ତି ମାନ୍ୟବର ବିଧାୟକ, ବରିଷ୍ଠ ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର, ସେ କହିଛନ୍ତି ମୁଁ ଥାନା ଜାଳିଦେବି, ମୁଁ ଫାୟାରିଂ କରିଦେବି। ସେ ଯେଉଁଭଳି ଭାବରେ ଗୋଟେ ଇନକ୍ୱାରି କରିକି ଶାନ୍ତି ରକ୍ଷା ପାଇଁ ଯେଉଁ କଥାକୁ ଇଏ କହିକି ଆସିଛନ୍ତି, ତାକୁ ଯେଉଁଭଳି ଚ୍ୟାଲେଞ୍ଜ କରିଛି, ତାଙ୍କ ବାବଦରେ କିଛି କାର୍ଯ୍ୟାନୁଷ୍ଠାନ କରିପାରିବେ ଡିଜି ମହାଶୟ? କରିପାରିବେ? ପୋଲିସ ଡିପାର୍ଟମେଣ୍ଟ କରିପାରିବ? କରିପାରିବ ନାହିଁ। ସେ ବାବଦରେ କାହିଁକି ନୀରବ ଅଛନ୍ତି ଡିଜି ମହାଶୟ?
ବାରମ୍ବାର ଗୋଟେ ବିଶୃଙ୍ଖଳିତ କାର୍ଯ୍ୟକ୍ରମ, ବିଶୃଙ୍ଖଳିତ ଆଚରଣ, ରାଜ୍ୟକୁ ଖଣ୍ଡ ବିଖଣ୍ଡିତ କରିବାର ମାନସିକତା, ବନ୍ଦେ ଉତ୍କଳ ଜନନୀଙ୍କୁ ଅସମ୍ମାନ, ତା ସହିତ ପ୍ରଶାସନକୁ ବେଖାତିରି, ଏସବୁ କାର୍ଯ୍ୟକ୍ରମ ଗୋଟେ ଲୋକ ପ୍ରତିନିଧି ପାଇଁ ଯଥାର୍ଥ ନୁହେଁ।
ଗତ 2 ତାରିଖରେ ଦଳେଇପଡ଼ାରୁ ବାହାରିଥିଲା ଝଣ୍ଡା ଯାତ୍ରା। ଏହି ଯାତ୍ରା କୁଞ୍ଜେଲପଡ଼ା ଦେଇ ପୀରବାବା ଛକ ପର୍ଯ୍ୟନ୍ତ ଯାଇଥିଲା। କିନ୍ତୁ ଏନେଇ ପୂର୍ବରୁ କୌଣସି ଅନୁମତି ଦିଆଯାଇନଥିଲା। ଯାତ୍ରାରେ ଖୋଲାଖୋଲି ଖଣ୍ଡା ବୁଲାଇଥିଲେ କିଛି ଲୋକ। ସଂସ୍କୃତି ଆଉ ପରମ୍ପରା ନାଁରେ ବେଆଇନ ଭାବେ ଖଣ୍ଡା ବୁଲାଉଥିବାରୁ ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଥିଲା। ଜନୈକ ଆଶିଷ ବାବୁ, ଅନୁପଲତା, ପ୍ରମୋଦ ଚାନ୍ଦ ଏବଂ ଅନ୍ୟମାନେ ଏହି ଯାତ୍ରାର ଆୟୋଜନ କରିଥିଲେ। ଏନେଇ ସବ୍ ଇନ୍ସପେକ୍ଟର ଆଶିଷ କୁମାର ପ୍ରଧାନଙ୍କ ରିପୋର୍ଟ ଆଧାରରେ ଏକ ମାମଲା ରୁଜୁ ହେବା ସହ ଦୁଇଟି ଖଣ୍ଡା ଜବତ ହୋଇଥିଲା। ଏହି ମାମଲାକୁ ନେଇ ବିଧାୟକ ଜୟନାରାୟଣ ମିଶ୍ର କ୍ଷୁବ୍ଧ ହୋଇ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ଟାଉନ ଥାନା ଆଇଆଇସି। ସେପଟେ ସରକାର ଓ ଦଳ କିନ୍ତୁ ଜୟନାରାୟଣଙ୍କ ବିରୋଧରେ ଆକ୍ସନ ନେଉନାହାନ୍ତି।
ଓଡ଼ିଆ ଅସ୍ମିତା ନାଁରେ ତମେ ପାୱାରକୁ ଆସିଛ, ଆମ ମୁଣ୍ଡ ଲୁହି ଯାଉଛି ତମେ ଯେଉଁ ପ୍ରକାର ଭାଷା କହୁଛ ଆସେମ୍ବଲିରେ ଏବଂ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ଦେଉଛ। ଏ ଅହଙ୍କାର ବଢ଼ିଯାଇଛି, ଯାହାରି ଫଳରେ ସେ ତ ପୋଲିସକୁ ମାରିବି ଗୋଟେ କେସ୍ଟି ଅଛି, ସେ ତ ହାଇକୋର୍ଟ ବେଲ୍ରେ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ତାଙ୍କର ଯଦି ସତ ସାହସ ଥାନ୍ତା, ସେ 24 ଘଣ୍ଟା ଭିତରେ ବିବୃତ୍ତି ଦେଇଥାନ୍ତେ, ନିନ୍ଦା କରିଥାନ୍ତେ ଏବଂ ଆମେ ମଧ୍ୟ ଆକ୍ସନ୍ ନେବୁ କିଛି ତ କହିଥାନ୍ତେ।
ସେ ବାବଦରେ ଦଳ ତାର ନିଷ୍ପତ୍ତି ନେବ, ଦଳ ତାର ଆଲୋଚନା କରିବ ସେ ବାବଦରେ। ତେଣୁକରି ମୁଁ ଭାବୁଛି ମୁଁ କହିବାଟା କୌଣସି କଥା ସମୀଚୀନ ହେବ ନାହିଁ।
ଯେଉଁ ସମୟରେ କି ଆଇନକୁ ଭଙ୍ଗ କରିବ, ଆଇନର ଆକ୍ସନ୍ ଆରମ୍ଭ ହେବ।
ଗତକାଲି ଖୋଦ୍ ପୋଲିସ ଡିଜି କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଥିଲେ, କିନ୍ତୁ 48 ଘଣ୍ଟା ପରେ ବି ହାତ ବାନ୍ଧି ବସିଛି ପୋଲିସ। ରାଜ୍ୟ ସଙ୍ଗୀତକୁ ଅବମାନନା ପ୍ରସଙ୍ଗରେ ବି ବିଜେପି ସରକାର ନୀରବ ଥିଲେ। ଏବେ ବି ଆଇନ ଶୃଙ୍ଖଳାର ଉତ୍ତରଦାୟିତ୍ୱ ନେଉଥିବା ସରକାର ଜୟନାରାୟଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ବରଂ ଆଇନଗତ କାର୍ଯ୍ୟାନୁଷ୍ଠାନ ବଦଳରେ ଆଇନମନ୍ତ୍ରୀ କହୁଛନ୍ତି ଦଳ ନିଷ୍ପତ୍ତି ନେବ। Bureau report, Nandighosh TV.
ଆଇଆଇସିଙ୍କୁ ମାରିଦେବାକୁ ଧମକ ଦେବା ଓ ତାଙ୍କ ନାଁରେ ମାମଲା ହେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ପୋଲିସ ତାଙ୍କୁ ଏନେଇ ଏବେ ପର୍ଯ୍ୟନ୍ତ ଯୋଗାଯୋଗ କରିନାହିଁ ବୋଲି ସେ କହିଛନ୍ତି। ତେବେ ଝଣ୍ଡା ଯାତ୍ରାରେ ଖଣ୍ଡା ବୁଲାଇବା ଆମ ପରମ୍ପରା ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ଦଶହରାରେ ଆମର ଅସ୍ତ୍ରପୂଜା ହୋଇଥାଏ ବୋଲି ସେ କହିଛନ୍ତି।
ମୁଁ ଜାଣିନି କ'ଣ ପାଇଁ କେସ୍ ଦେଇଛନ୍। ମୁଁ ଆଜି ସକାଳୁ ପଢ଼ିଲି ସମ୍ବାଦପତ୍ରରୁ, ଜାଣିଲି ଯେ ମୋ ନାଁରେ କେସ୍ ହେଇଛି। ଆଉ ତାଠୁ ଅଧିକ ଏ ବିଷୟରେ ମୁଁ କିଛି ଜାଣିନି। ମୋ ପାଖକୁ ନୋଟିସ୍ ଆଇଲେ ତ ପଚାରିବି। ଖଣ୍ଡା ବୁଲେଇବାଟା କୌଣସି ବେଆଇନ କାର୍ଯ୍ୟ? ଆମର ପରା ସମ୍ବଲପୁରିଆ ମାନଙ୍କର ବ୍ରାହ୍ମଣ ଛାଡ଼ିଦେଲେ ସବୁ ଜାତି ବାଲା ମାନେ ଖଣ୍ଡା ଧରିକି ବିହାଘର ପ୍ରସେସନ କରନ୍। ଆମର ପରା ମା ଦୁର୍ଗାଙ୍କ ପାଖେ ଖଣ୍ଡା ନହେଲେ ପୂଜା ନାଇଁ ହୁଏ।